Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଲଭ୍ ଷ୍ଟୋରି ପାର୍ଟ 4 ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆପଣମାନଙ୍କୁ ବହୁତ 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 ସ୍ୱାଗତ।
ଆପଣମାନେ କଣ କହିବି, ମାନେ ଏତେ ବ୍ୟସ୍ତ କରିଦେଲେ ଆମକୁ ଯେ ଲଭ୍ ଷ୍ଟୋରି ପାର୍ଟ 4 କେମିତି ମ୍ୟାରେଜ କଲେ।
ଆମେ ଭାବିଲୁ ନାଇଁ, ଭ୍ୟାଲେଣ୍ଟାଇନ ଡେ ରେ ହିଁ ଲଭ୍ ଷ୍ଟୋରି ପାର୍ଟ 4 ଟା ଅପଲୋଡ କରିଦବା। ଆଉ
ତ ଆଜି ଆମେ କଥା ହବା, ଆମେ ଛାଡ଼ିଥିଲେ ଲାଷ୍ଟ ପାର୍ଟ 3ରେ କୋଉଠୁ ନା ମୁଁ ଜବ୍ ପାଇଗଲି। ଜବ୍ ପାଇଲା ପରେ ମୁଁ ପଳେଇଲି କଲେଜ, ସରି, ମୁଁ ପଳେଇଲି କମ୍ପାନୀକୁ। ତ ଜଏନ୍ କଲା ପରେ କେମିତି କଣ ସବୁ ଘରେ ସବୁ ରାଜି ହେଲେ ସେ ବିଷୟରେ ଆମେ ଡିସ୍କସ୍ କରିବା।
ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା କି ଘରେ କେମିତି କଣ ରାଜି ହେଲେ।
ହଁ, କାରଣ ଯୋଉମାନେ ସବୁ ଏବେ ଲଭ୍ କରୁଛନ୍ତି ତାଙ୍କର ମାନେ ଅଲରେଡି ସକ୍ସେସ୍ ହେଇସାରିଲେଣି, ତାଙ୍କୁ ଖାଲି ଆଉ ଟିକେ ଦରକାର କେମିତି ଆଇଡିଆ ଦରକାର ଯେ ଆଗକୁ କେମିତି ଆମେ ଘରେ ରାଜି କରିବୁ।
ହଁ,
ତ ସେଇ ବିଷୟରେ ଆଜି ଆମେ କଥା ହବା। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିନାହାନ୍ତି love story part 1, part 2 and part 3, ସେଇଟା ଆଗ ଫାଷ୍ଟ ଯାଇ ଦେଖନ୍ତୁ, ତାପରେ ଏଇଟା ବୁଝିପାରିବେ, ନହେଲେ ଟୋଟାଲି କିଛି ବୁଝିପାରିବେନି।
ଦେଖିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଇଡରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଆମେ ଯାହା ବି ଭିଡିଓ ଅପଲୋଡ କରିବୁ, ଆପଣମାନଙ୍କ ପାଖରେ ତାର ଫାଷ୍ଟ ନୋଟିଫିକେସନ ପହଞ୍ଚିଯିବ।
ଆପଣ ଫାଷ୍ଟ ନା ଏବେ ସବସ୍କ୍ରାଇବ କରନ୍ତୁ, ତାପରେ ଭିଡ଼ିଓ ଆରମ୍ଭ ହବ।
ଯଦି କରିନାହାନ୍ତି, ଏବେ କରିଦିଅନ୍ତୁ, ଭିଡିଓ ଷ୍ଟାର୍ଟ କରିବା।
ତ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏଇଟା ଦେଖି ସାରିଲା ପରେ ଯଦି ଯୋଉମାନେ ବି ଆମ ଚ୍ୟାନେଲରେ ନୂଆ ଭିଉଅର୍ସ ଅଛନ୍ତି, ତ ନେକ୍ସଟ ଭିଡ଼ିଓକୁ ଯାଇକି ସବୁ ଏନ୍ଜୟ କରିବେ। ଆଉ ଡେଫିନେଟଲି ମୁଁ ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆପଣଙ୍କୁ ସବୁ ଭିଡ଼ିଓ ପସନ୍ଦ ଆସିବ।
ପସନ୍ଦ ଆସିବ।
ତ ଆପଣ ଯାଇକି ଥରେ ଦେଖନ୍ତୁ ଆମ ଚ୍ୟାନେଲରେ, ନିହାତି ଭାବରେ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ହେଲା ନା, ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ମୋର କ୍ୟାମ୍ପସରେ ଜବ୍ ହେଇଗଲା। ଜବ୍ ହେଲା ପରେ ସେଇଠୁ ସିଏ ତାଙ୍କର, ମୋର ତ ମାନେ ଥାର୍ଡ ଇୟର ବେଳକୁ ତାଙ୍କର +3 ଫାର୍ଷ୍ଟ ଇୟର। ତ +3 ଫାର୍ଷ୍ଟ ଇୟରରେ ସିଏ କ'ଣ ହେଲା ନା, ମାନେ ମୁଁ ତାଙ୍କୁ କହିଲି ଯେ ତମେ ଯୋଉଠି ବୟସ ଦେବେ ସେ କଲେଜରେ ତମେ ପଢିବ ନାହିଁ। କାହିଁକି ନା ଏ ଜାଣିଥିବେ ନା, ମୁଁ ତ ନାହିଁ, ମୁଁ ତ ଜବକୁ ପଳେଇଲି। ତାପରେ ଗୋଟେ ଥାଆନ୍ତି ମାନେ କିଛି ପିଲା, କାଳେ କିଏ କଣ କହିବ ଭଲ ମନ୍ଦ, ସେଠି ଗୋଟେ ମୁଁ ଆଜ ପ୍ରୋଟେକ୍ଟ କରିବାକୁ ନଥିବି ନା। ତ ମୁଁ କହିଲି ତୁ ଗର୍ଲସ କଲେଜରେ ତମେ ପଢ। ତ ସିଏ କଣ କଲେ ନା, ତାଙ୍କ ଘରଠାରୁ 20-22 କିଲୋମିଟର ହବ, ତ ସେଠି ସେ ହଷ୍ଟେଲ କରିକି ମାନେ ମେସ୍ କରିକି ରହିଲେ ସାଙ୍ଗମାନଙ୍କ ସହିତ।
ଆକ୍ଚୁଆଲି ଆମ ହଷ୍ଟେଲରେ ନା ମାନେ ନନଭେଜ ଆଲାଉ ନଥିଲା, ସେଥିପାଇଁ ଆମେ ବାହାରେ ମେସ୍ କରିକି ରହୁଥିଲୁ।
ହଁ, ତ ହଷ୍ଟେଲରେ ତାଙ୍କର ନନଭେଜ ଆଲାଉ ନଥିଲା, କାରଣ ସେଟା ଟିକେ ଠାକୁରଙ୍କ ନାଁରେ ତାଙ୍କ କଲେଜଟା, ତ ସେଠି ଟିକେ ନନଭେଜ ଆଲାଉ ନାହିଁ, ସେଥିପାଇଁ ସେ ବାହାରେ ରହିଲେ। ତ ସେଠି ବାହାରେ ରହିଲା ପରେ ନା ବହୁତ ସାରା ଆମକୁ ସୁବିଧା ହେଲା। କଣ ହେଲା ନା, ସେ ଟିକେ ଫ୍ରିଡମ ତାଙ୍କୁ ଟିକେ ମିଳିଗଲା। ତାପରେ ତାଙ୍କ ବାବା ତାଙ୍କୁ ଗୋଟେ ମୋବାଇଲ, ନୂଆ ମୋବାଇଲଟା କିଣିକି ଦେଇଥିଲେ। ସେତେବେଳେ ଗୋଟେ ଭିଭୋର ଗୋଟେ ଫୋନ ଆସିଥାଏ, ସେଇଟା ହଁ
ଭିଭୋର ଫାଷ୍ଟ ମଡେଲ ଯୋଉ ବାହାରିଥିଲା, ସେଇଟା ବାପା ମତେ ଆଣି ଫାଷ୍ଟ କିଣିକି
ସେଇଟା ଦେଇଥିଲେ। କାରଣ ସେତେବେଳକୁ ଦେଖିଲେ ଯେ ସିଏ +2 ବି ଭଲ ରେଜଲ୍ଟ କରିକି ପାସ୍ କଲେ। ତାପରେ ମୁଁ ତ ଜବ୍ ମାନେ ସେମିତି ମାନେ ତାଙ୍କ ଘରର ଯୋଉ ଲୋକଙ୍କର ଟିକେ ମନୋବୃତ୍ତି ମାନେ ଭଲ, ତା ମା ମମି ବାବା ତାଙ୍କର ସବୁ ମାନେ ମନୋବୃତ୍ତି ଟିକେ ସେତେବେଳେ ଭଲ ଥାଏ, ଏତେ କିଛି ଖରାପ ନଥାଏ। ତ ତାକୁ ସବୁ ଇଏ କଲେ ସେଠୁ, ହଁ ସେ ଭୁଲି ଯାଇଥିଲେ ସବୁ।
ସେ ଜିନିଷ ଅଲରେଡି ସବୁ ଭୁଲି ଯାଇଥିଲେ।
ତାପରେ ବି ମୁଁ ଜବ୍ କରିଗଲି। ଜବ୍ କଲା ପରେ ସେଠୁ ମାନେ ଏମିତି ହେଲା ଯେ ମୁଁ ଆସିକି ଫାଷ୍ଟ ମୋ ଜବ୍ କଲା ପରେ ମୁଁ ବାଙ୍ଗାଲୋରରେ ରହିଲି, 3 ମାସ 4 ମାସ ରହିଲି ବାଙ୍ଗାଲୋରରେ। ସେଠି ମୋର ଟ୍ରେନିଂ ଯାହା ବି ସବୁ ବେସିକ୍ ହୁଏ ସବୁ, ମାନେ ଜବ୍ ଷ୍ଟାର୍ଟିଂରୁ ମୋର ଯୋଉ ପିରିୟଡ଼ ଥିଲା 3 ମାସ ଥିଲା, ସେଇଟା ସବୁ ତା ଭିତରେ ସେଠି ବାଙ୍ଗାଲୋରରେ କଭର ହେଲା। କଭର ହେଲା ପରେ ସେଠୁ ଆମେ ମାନେ ଲୋକେସନ ୱାଇଜ ଯୋଉମାନେ ଆମେ ସବୁ ସିଲେକ୍ଟେଡ ଥିଲୁ, ପ୍ୟାନ୍ ଇଣ୍ଡିଆ ଯୋଉମାନେ ସବୁ ସିଲେକ୍ଟ ହେଇଥିଲେ, ସେମାନେ ସବୁ ରେସ୍ପେକ୍ଟିଭ ଜୋନ୍ ଯୋଉଠି ଭ୍ୟାକେନ୍ସି ଥିଲା ସେଠିକି ସବୁ ମାନେ ପଠେଇଦେଲେ। ତ ମୁଁ ଆଉ ମୋ ସାଙ୍ଗ ଯୋଉ ଦେବାଶିଷ, ଆମେ 2 ଜଣ ଆସିଲୁ। ଦେବାଶିଷ ବି ସେମ୍ କଲେଜର, ଆମେ 2 ଜଣ ହଉଛୁ କଲେଜ ମେଟ୍। ତ ଆମେ 2 ଜଣ ଆସିଲୁ, ବମ୍ବେ ଆସିଲୁ। ଏଠି 2ଟା ଭ୍ୟାକେନ୍ସି ଥିଲା, ଆମେ ଚୁଜ୍ କଲୁ। ଆକ୍ଚୁଆଲି କାଲକାଟାରେ ବି ଭ୍ୟାକେନ୍ସି ଥିଲା ଆଣ୍ଡ ଏଠି ବି ଥିଲା। ତ ମୁଁ ବେଟର ଆମେ ଭାବିଲୁ ଯେ ବମ୍ବେ ଆସିବା ପାଇଁ, ତ ବମ୍ବେ ଆମେ ଆସିଲୁ। ତ ଆସିଲା ପରେ ଏଠି ମାନେ ମୁଁ ପ୍ରତିଦିନ ନିଜକୁ ପ୍ରୁଭ୍ କରିବାରେ ଲାଗିଲି ଯେ ମାନେ କଣ କହିବି ଯେ ମାନେ ସେ ଯୋଉ ମୁଁ ଆପଣଙ୍କୁ ଯେମିତି କହୁଥିଲି, ମୁଁ ଏଜ୍ 19 ଏଜ୍ରେ ମୁଁ ଜବ୍ କଲି। ତ ମୋର ଟାର୍ଗେଟ ଥିଲା 24 ଟିଲ୍ 24ରେ ମ୍ୟାରେଜ ହବାଟା 100% ଦରକାର। ତ ମୁଁ କଣ କଲି ନା, ପୁରା ଜବ୍ରେ ପୁରା ଡେଡିକେସନ ଯୋଉ କୁହନ୍ତିନି, ଲିଟରାଲି ସେଇ ହିସାବରେ କାମ କଲି ଯେ ହଁ, କାରଣ ମୁଁ ଯେତେବେଳେ ଜଏନ୍ କରିଥିଲି ପ୍ୟାକେଜ ଥିଲା ସେ ଟାଇମ୍ କି ଚାହିଁକି ଠିକ ଥିଲା, ବଟ୍ ଆପଣମାନେ ଜାଣିଥିବେ ବମ୍ବେ କେତେ ଏକ୍ସପେନ୍ସିଭ। ଯୋଉମାନେ ବମ୍ବେରେ ରହୁଥିବେ ସେମାନେ ନିହାତି ଭାବରେ ଜାଣିଥିବେ ବମ୍ବେରେ ରହିବାଟା ଗୋଟେ ଛୋଟ ଜିନିଷ ନୁହେଁ।
ସବୁ ମାନେ ଆଜ୍ ଏ ଫ୍ୟାମିଲି ନେଇକି ରହିବା ଟିକେ କଷ୍ଟ। ଆଉ ଆମେ ଯେଉଁ ହିସାବରେ ବଢିଛୁ, ପୁଣି ସେଇ ହିସାବରେ ଆମେ ବି ଚାହିଁବୁ ଯେ ଆମେ ସେଇ ହିସାବରେ ଆଟଲିଷ୍ଟ ମିଡିଲ କ୍ଲାସ ଯେହେତୁ ଆମେ ବହୁତ କମରେ ରହିପାରିବୁନି କି ବହୁତ ଆମର ଅଧିକା ବି ଚିନ୍ତା ନାହିଁ, କିନ୍ତୁ ଯେତିକି ରହିବୁ ଭଲରେ ରହିବୁ। ତ ସେଇ ଭଲରେ ରହିବା ପାଇଁ ଯୋଉ ସଂଘର୍ଷଟା ଚାଲିଥିଲା ନା, ସେଇଟା କଣ କହିବି, ମାନେ ଦିନ ରାତି ମେହନତ, ପୁରା ଜବରେ ପୁରା ଡେଡିକେସନ, ଯେମିତି ସମସ୍ତଙ୍କଠାରୁ ଭଲ ଶୁଣିବି, ମୋର ଭଲ ପ୍ରମୋସନ ହବ। ତା ଭିତରେ ଆମର କଥାବାର୍ତ୍ତା ଭଲ ମନ୍ଦ ସବୁ ଚାଲିଥାଏ, କିଛି ନାହିଁ ଆଜ୍ ୟୁଜୁଆଲ। ମାନେ ସିଏ ଯେତେବେଳେ ମୋ ସହିତ କଥା ହେଲେ, ଧୀରେ ଧୀରେ ଆମେ ଯେତେବେଳେ ପୁଣି ଇଣ୍ଟରାକ୍ଟ ହେଲୁ, ମାନେ ସିଏ ଲିଟରାଲି ପାଗଳ ହେଇଗଲେ, ଯେମିତି ମୁଁ ଗୋଟେ ଟାଇମରେ ପାଗଳ ହଉଥିଲି ମାନେ କଥା ହବା ପାଇଁ ଭଲ ମନ୍ଦ, ଯେମିତି ମୁଁ କାନ୍ଦୁଥିଲି, ମୁଁ ସେମିତି ଯେତେବେଳେ କଥା ନହେବି ସିଏ କାନ୍ଦିବେ। ମାନେ ମୁଁ ଜବ୍ କଲା ପରେ ମାନେ ସେଇ ହିସାବରେ ହେଇଗଲା, କାରଣ ଗୋଟେ ବଣ୍ଡିଙ୍ଗ ବଢିଗଲା, କାରଣ ଆମକୁ ଟାଇମ ମିଳିଲା, ଆମେ ଜଣେ ଜଣକୁ ବୁଝିଲୁ ଭଲସେ, ଆମେ କଥାବାର୍ତ୍ତା ସବୁ ଆମର। ମାନେ ମୁଁ ସକାଳୁ ଉଠିବି, ଉଠିଲେ ଆମର କଲ୍, ଜବ୍ ଗଲା ପୂର୍ବରୁ ହଁ ମୁଁ ବାହାରିଲି ଦିନ ସାରା, କିନ୍ତୁ ସେ ମତେ ଜବ୍ ଟାଇମରେ ଫୋନ କରନ୍ତିନି।
ଅଫିସ ବାହାରିଲା ବେଳେ ଖାଲି ଫୋନ କରିବି, ହଁ ସେ କଥା।
ହଁ, ପଚାରନ୍ତି। ମୁଁ ଟିଲ୍ ବସ୍ ହଉ ଟ୍ରେନ୍ ହଉ, ସେତେବେଳେ ତ ବସ୍ ଟ୍ରେନରେ ମୁଁ ଟ୍ରାଭେଲ କରୁଥିଲି, ତ ସେ ଟ୍ରେନ୍ ହଉ ସେଥିରେ ବସିଗଲା ପରେ ବି ଦରକାର ପଡ଼ିଲେ ଯଦି କାନରେ ଯଦି ମାନେ ପସିବୁଲ ଥବ ଇୟରବଡ ଲଗେଇକି କଥା ହଉଥିବି, ନହେଲେ ପୁରା ସନ୍ଧ୍ୟା 6ଟାରେ ପୁଣି ରିଟର୍ନ କରି ମଝିରେ ମଝିରେ ଟିକେ ଫୋନ କରନ୍ତି, ଖାଇଛ ପିଇଛ କି ନାହିଁ ଏଇ କଥା ବୁଝିବା ପାଇଁ ବାସ୍। ତାପରେ ଏମିତି ଆମର ଚାଲିଲା, ସବୁ କଥାବାର୍ତ୍ତା ଚାଲିଲା। ତାପରେ ମୋର ଆକ୍ଚୁଆଲି ଟାର୍ଗେଟ ଥିଲା 26 ଏଜ୍ ଭିତରେ ଆମେ ମ୍ୟାରେଜ କରିନେବା। ଆଉ ସିଏ ତ ଥିଲା, ସିଏ ଗ୍ରାଜୁଏସନ ତାଙ୍କର ଫାର୍ଷ୍ଟ କ୍ଲାସ କ୍ୟାରିୟର, ତାପରେ ସେ କୋର୍ସ ବି କରୁଥିଲେ, ବ୍ୟାଙ୍କିଙ୍ଗ କୋର୍ସ ବି କରୁଥିଲେ। ତ ପ୍ଲାନ୍ ଥିଲା ଯେ ସେ ଜବ୍ କରିବେ, ଜବ୍ କଲା ପରେ କିଛି ଦିନ ଯିବ, ତାପରେ ଆମେ ମ୍ୟାରେଜ କରିବା। ଆଉ ବଟ୍ ଏମିତି ହେଲା, ମୁଁ ବମ୍ବେରେ ଆସିକିରି ମୋ ଏଜ୍ ମାନେ କେବେ ମାନେ ଜଷ୍ଟ 18 ମୋର କମ୍ପ୍ଲିଟ୍ ହେଲା ମୁଁ ଜବ୍ କଲି, ମାନେ 18 କମ୍ପ୍ଲିଟ୍ ହେଲା 2-3 ମାସ ପରେ ମୁଁ ଜବ୍ କଲି ଆସିକି। ତାପରେ ଏଠି ଯେତେବେଳେ ବମ୍ବେରେ ଏକୁଟିଆ ବ୍ୟାଚଲର ଲାଇଫ୍, ଆପଣମାନେ ଯେଉଁମାନେ ବ୍ୟାଚଲର ଥିବେ ଜାଣିଥିବେ ବହୁତ କଷ୍ଟ। ଦିନ ସାରା ମାନେ ସେତେବେଳେ ଯେତେବେଳେ ନୂଆ ନୂଆ ଜଏନ୍ କରିଥିଲି, ମାନେ ସକାଳୁ ଯିବି ଆସିବି ସନ୍ଧ୍ୟା, ଟାଇମ୍ ଟେବୁଲ ସେମିତି କିଛି ନାହିଁ, ଖାଇବା ପିଇବା ବହୁତ ଟ୍ରବୁଲ ହେଲା, ବାହାରେ ବି ଖାଇ ଖାଇ ବି ଅବସ୍ଥା ଖରାପ। ତାପରେ ସେଇଠୁ ଆମେ ଦି ଜଣ ଡିସାଇଡ୍ କଲୁ ଯେ ଆମେ ଆରେ ୟାର ମ୍ୟାରେଜ କରିବା, ମ୍ୟାରେଜ କରିବା। ଆମେ ସବୁବେଳେ ଗୋଟେ ଜିନିଷ ସବୁବେଳେ ଡେଲି, ମାନେ ଏମିତି କୋଉ ଦିନ ନଥିବ ଆମେ ଯୋଉ ଦିନ ମ୍ୟାରେଜ କରିବା କଥା ହେଇନଥିବ। ଆପଣମାନେ ଜାଣିଥିବେ ଭଗବାନ ନା କଣ କହିବି, ମାନେ ଯେତେବେଳେ ଆପଣ ନିଜ ତରଫରୁ 100% ଦେଇଦେବେ, ସେ କୌଣସି ବି ଜିନିଷରେ ହଉ, ଚାହେ ସେ ପାଠ ପଢ଼ାରେ ହଉ, କୋଉ ବି କାମରେ ହଉ, ତ 100% ଭଗବାନ ଶୁଣିବେ। ଆଉ ଆମ ସହିତ ଠିକ ସେଇଆ ହିଁ ହେଲା। ଆମେ ମାନେ 26ରେ ଚିନ୍ତା କରୁଥିଲୁ, କିନ୍ତୁ ଆମେ ମ୍ୟାରେଜ କଲୁ ଆମେ ଏଜ୍ ମାନେ 23 ଲାଷ୍ଟରେ। ଆପଣମାନେ ଏଇଥିରୁ ଜାଣିପାରୁଥିବେ ମାନେ ଆମେ ଲଭରେ ମାନେ ସକ୍ସେସ୍ ହବାଟା କୋଉ ଗୋଟେ ବଡ଼ ଜିନିଷ ନୁହଁ। ଲଭରେ ସକ୍ସେସ୍ ହବା ପାଇଁ ମାନେ ଛୋଟ ଛୋଟ ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ଜିନିଷ ହଉଛି, କଥାରେ ଗୋଟେ ନାହିଁ, ମିଆଁ ବିବି ରାଜି ତ କ୍ୟା କରେଗା କାଜି ପାଜି। ତ ସେଇ ଜିନିଷଟା ଯେ ଆପଣ ଦି ଜଣ ଯଦି ଠିକ ରହିବେ ନା, ଦୁନିଆରେ କେହି ବି ଆପଣଙ୍କୁ ଏପଟ ସେପଟ କରିପାରିବେ ନାହିଁ। ସେ ଚାହେ ଫ୍ୟାମିଲି ହୁଅନ୍ତୁ କି ଭଗବାନ ବି ହୁଅନ୍ତୁ, ଯଦି ଆପଣ ଦି ଜଣ ଯଦି ଠିକରେ ଥିବେ, ଆଉ ଯଦି ଭୁଲ ଭାଲ କଲେ ତାହେଲେ ଆପଣଙ୍କ ସାଥ କେହି ଦେବେନି। ଆମେ ଯେମିତି ମ୍ୟାରେଜ କଲୁ ଆମର।
କିନ୍ତୁ ସବୁ ପରେ ମାନେ ଦି ଜଣଙ୍କ ଭିତରେ ବଣ୍ଡିଙ୍ଗ ଟା ରହିବ। ଆଉ ଯୋଉ ବି ମାନେ ଫାଷ୍ଟ ଆଗ କ୍ୟାରିୟରକୁ ପ୍ରାୟୋରିଟି ଦେବେ। କ୍ୟାରିୟର ମାନେ ବନିଲେ ମାନେ ସବୁ ଠିକ ହେଇଯିବ।
ୟେସ୍, ଫାଷ୍ଟ ହଉଛି କ୍ୟାରିୟର। କାରଣ ବହୁ ଜଣ ଘରେ କେମିତି ରାଜି ହେଲେ, ଘରେ ଭାଇ ଘରେ କେମିତି ରାଜି ହେବେ?
ହଁ।
କୌଣସି ବାପା ମା, ସେ ଝିଅ ହଉ କି ପୁଅ ହଉ, ମ୍ୟାରେଜ କରିବା ପୂର୍ବରୁ ଗୋଟେ ପୁଅର ବାପା ମା ସବୁବେଳେ ଦେଖନ୍ତି, ଆରେ ହେ ଆମେ ପୁଅଟାକୁ ମ୍ୟାରେଜ କରିଦେବୁ, କିନ୍ତୁ ସେ ବୋହୂକୁ ନେଇ ଚଳେଇ ପାରିବ ତ, ଆମ ଉପରେ ବର୍ଡର ହବନି ତ? ଗୋଟେ ଝିଅର ମା ବାପା ସବୁବେଳେ ଚାହାନ୍ତି ଯେ ଆମ ପିଲାଟାକୁ ମ୍ୟାରେଜ ଦେବୁ, ତ ସିଏ ଯୋଉ ପୁଅଟା ପାଖରେ ଆମେ ଦବୁ, ତ ସେ ପୁଅଟା ନିଜ ଗୋଡରେ ନିଜେ ଠିଆ ହେଇ କିଛି କରୁଥିବା ଦରକାର, ମୋ ଝିଅକୁ ଚଳେଇ ପାରୁଥିବା ଦରକାର, ମୋ ଝିଅକୁ ଟିକେ ସୁଖ ଶାନ୍ତିରେ ରଖିପାରୁଥିବା ଦରକାର। ତ ସେଇ ଜିନିଷ ଆପଣମାନେ କେତେବେଳେ ସେଇଟା ସମ୍ଭବ ହବ? ଯେତେବେଳେ ଆପଣମାନେ କିଛି ଭଲ ଇନକମ୍ କରିବେ, ଆପଣମାନେ ଆପଣଙ୍କ ଫ୍ୟାମିଲି, ଝିଅ ଘର ଫ୍ୟାମିଲି ତାଙ୍କୁ ଭରସା ଦେବାକୁ ପଡିବ। ସେଇ ଜିନିଷ ହେଲେ ତ ସେମାନେ ରାଜି ହେବେ। ତାହେଲେ କେମିତି ହବ? କେମିତି ସେମାନେ ମନକୁ କେମିତି ପରିବର୍ତ୍ତନ କରିବେ? ଆପଣ କିଛି କରୁନଥିବେ, ଆପଣ ବୁଲୁଥିବେ, ରୋଜଗାର ନଥିବ, ବାପା ମାଙ୍କ ଉପରେ ଡିପେଣ୍ଡ ହେଇଥିବେ। ଆପଣମାନେ ଭାବନ୍ତୁ, କେବେ କୋଉ ମା ବାପା ରାଜି ହେବେ କି ମ୍ୟାରେଜ କରିବା ପାଇଁ? କେବେ ବି ରାଜି ହେବେନି ଯଦି ଆପଣ ଆପଣଙ୍କ ନିଜ ଗୋଡ଼ରେ ଠିଆ ନ ହେଇଥିବେ। କାରଣ ବାପା ମା ସବୁବେଳେ ଚାହାନ୍ତି ପିଲାମାନଙ୍କର ଭଲ ହବ। ତ ବମ୍ବେରେ ଆସିଲା ପରେ ସେଠୁ ମାନେ ଘରେ ସବୁ ସେଠୁ ଧୀରେ ଧୀରେ ସେଠୁ ସମସ୍ତଙ୍କୁ ସେଠୁ ପିଚ୍ କରିବା ଆରମ୍ଭ କଲି। ମା ବାପାଙ୍କୁ, ମୋ ମା ବାବା ତାଙ୍କୁ ସବୁ ବୁଝେଇଲି। ବୁଝେଇଲି କ'ଣ, ତାଙ୍କର ବି ଭରସା ହେଲା ଯେ ହଁ, ପିଲା ମୋର ଇନକମ୍ କଲାଣି। ତାଙ୍କ ଘରେ ବି ସାଇଡ୍ ବାଇ ସାଇଡ୍ ତାଙ୍କ ଘରେ ବି ସିଏ ବି କହୁଥାଏ, ସିଏ ବି ଜାଣିପାରିଥାନ୍ତି। କଥାରେ ନାହିଁ, ଆପଣଙ୍କର ଭେକ ଦେଖିକିରି ଭିକ ମିଳେ। ଯେମିତି ଆପଣ ଯେମିତି ଉପରକୁ ଉପରକୁ ବଢି ବଢି ଯିବେ, ସେ ବାପା ମା ସେ ନିଜ ମନକୁ ନିଶ୍ଚିନ୍ତ ଭାବରେ ବୁଝେଇଦେବେ ଯେ ହଁ, ତାଙ୍କର ବି ଭରସା ଆସିବ ଯେ ହଁ, ମୋ ପିଲା ଯୋଉଠି ଅଛି ଭଲରେ ଅଛି। ତାଙ୍କ ଘର ଝିଅ ଘରୁ ଭାବିବେ, ହଁ, ଆମେ ଯୋଉ ପିଲାକୁ ଆମ ଝିଅ ଦେବୁ ସେ ପିଲା ଠିକରେ ଅଛି, ସେ ପିଲା ଆମ ଝିଅକୁ ନେଇକି ଚଳେଇ ପାରିବ। ତ ଏଇସବୁ ଜିନିଷ ମାନେ ସମସ୍ତଙ୍କୁ ଏମିତି ନାହିଁ ଯେ ମାନେ ମୋ ବାପାଙ୍କର କିଛି ଆସୁଛି, ଇନକମ୍ ସୋର୍ସ ଅଛି, ମୁଁ ସେଇଥିରେ ନେଇକି ଚଳେଇଦେବି। ସେମିତି ହେଲେ କୌଣସି ଘରେ ରାଜି ହେବେନି, ଖାସ କରିକି ଲଭ୍ ମ୍ୟାରେଜ। ହୁଏତ ସେ ଆରେଞ୍ଜ ମ୍ୟାରେଜରେ ହେଇପାରୁଥିବ, କିନ୍ତୁ ଲଭ୍ ମ୍ୟାରେଜରେ ସେ ଜିନିଷ ଆପ୍ଲାଏ କେବେ କରିବେନି। ଖାଲି ଜବ୍ ନୁହେଁ, ଆପଣ ବିଜନେସ୍ କରନ୍ତୁ, ଚାହେ ଆପଣ ଯାହା ବି କରନ୍ତୁ, କିନ୍ତୁ
ହଁ, ଯାହା ବି ଆପଣ ରୋଜଗାରକ୍ଷମ ନିଜେ ହେଲେ ତ ଯାହା।
ହଁ, ତ ସେଇଟା ମାନେ ଯୋଉଟା ବି ଭଲ ବାଟରେ ଆପଣ ରୋଜଗାର କରୁଥିବା ଦରକାର, ବାସ୍ ଭଲ ରୋଜଗାର କରୁଥିବା ଦରକାର, ତାହେଲେ ଆପଣ 100% ଘରେ ରାଜି ହେଇଯିବେ। ଏଇଟା ତ ଗୋଟେ ମାନେ କଣ ଭଲ ପାଇବାକୁ ପାଇବା ପାଇଁ ଏଇଟା ହଉଛି ସହଜ ଆଉ ସରଳ ଉପାୟ। ତ ଘରେ ସେଠୁ ମୁଁ ସେଠୁ କଣ କଲି ନା, ବର୍ଷେ ସେଠୁ ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ବେଳକୁ ସେଠୁ ମୋର ବି ଟିକେ ଟିକେ ସାଲାରୀ ସେଠୁ ବଢିଲା। ଯେମିତି ପ୍ରମୋସନ ହେଇ ହେଇ ଯାଉଥାଏ, ମୋର ସାଲାରୀ ବି ବଢୁଥାଏ। ତ ସେଠୁ ମୁଁ ମୋ ସାଲାରୀ କି ଦେଖିକି ମୁଁ କହିଲି ଯେ ନାଇଁ, ହଁ, ଏବେ ଏଇଟା ଏବେ ମାନେ ଏବେ ଏମିତି ଏବେ ଏତିକି ହେଲା, ତ ଆଉ ଟିକେ ସବୁ ଭଲ କାମ ଫାମ କଲେ ଟିକେ ଇଏ ହେଲା, ଆଉ ଟିକେ ପ୍ରମୋସନ ହେଇଗଲେ, ଏଇ ପୋଜିସନରେ ପହଞ୍ଚିଗଲେ ଆଉ ଟିକେ ଭଲ ସାଲାରୀ ମିଳିବ। ଏମିତି ଭାବିକି କାମ କରିକି ତା ଭିତରେ ଘରେ ଡେଲି ଡେଲି ମୋ ବୋଉ ସାଙ୍ଗରେ କଥାବାର୍ତ୍ତା ଯେ ବୋଉ, ମ୍ୟାରେଜ କରିବା, ତା ପାଇଁ ଘର ତିଆରି ହବ। ମ୍ୟାରେଜ ପୂର୍ବରୁ ଆମର ଅଲରେଡି ଛାତ ଘର ଥିଲା, 3 ବଖରା ଛାତ ଘର ଥିଲା, ବଟ୍ ଆଉ ବି ତା ଆଡ଼କୁ ଜାଗା ଥିଲା, ତ ସେଠି ନୂଆ ଘର କରିବା ଏମିତି ପ୍ଲାନ୍ ହେଲା। ତ ଆମର ବାବା, ମୁଁ, ମୋ ମା ସବୁ ବସିକି ଆମେ ଫାଇନାଲ କଲୁ ଯେ ଘର କରିବା, 2 ବର୍ଷ ଭିତରେ ଘର ଫାଇନାଲ ହେଇଯିବ, ତାପରେ ମ୍ୟାରେଜ କରିବା। ତ ଏମିତି ହେଲା ଭିତରେ ସେଇଠୁ ଘର ଚାଲିଲା, ସବୁ ଇଏ ହେଲା। ସେମାନେ ବି ମୋ ବାବା ମା ବି ସେ ବୁଝିଗଲେ ଯେ ହଁ, ମୋ ପିଲା ଏବେ ରେଡି, ମ୍ୟାରେଜ ହବ। ଘର ଦ୍ୱାର ସେମାନେ ବି ପୁରା ଲାଗି ପଡ଼ିଲେ କରିବା ପାଇଁ। ତାଙ୍କ ଘରେ ଯେ ହଁ, ମାନେ ଓକେ ଓକେ, ମାନେ ସେପର୍ଯ୍ୟନ୍ତ ବି ସେ କ୍ଲିୟର ନଥିଲେ, ହଁ ଯେ ପିଲା କଣ ଗୋଟେ କରୁ ଦେଖିବା, ଟାଇମ ଆସିଲେ ଦେଖିବା, ନା ଅପୋଜ ନା ସପୋର୍ଟ, ନ୍ୟୁଟ୍ରାଲ। ଓବିୟସଲି ପ୍ୟାରେଣ୍ଟସ ମାନେ ନ୍ୟୁଟ୍ରାଲ ରହିବାଟା ହିଁ, ଯୋଉମାନେ ପ୍ୟାରେଣ୍ଟସ ମାନେ ବି ଦେଖୁଥିବେ ନ୍ୟୁଟ୍ରାଲ ରହିବ।
ହଁ, ଆପଣ ମାନେ ଫ୍ରିଡମ ଛାଡିଦେବେ ଯଦି ତ।
ଆଉ ଗୋଟେ ଜିନିଷ, ଆମେ ମ୍ୟାରେଜ ଏତେ ଜଲ୍ଦି କରିବାର କାରଣ ବହୁତ ଜଣ ପଚାରେ, ଭାଇ ଆପଣ ଏତେ ଜଲ୍ଦି ମ୍ୟାରେଜ କରିନେଲେ କଣ ପାଇଁ? ଦେଖନ୍ତୁ, ଭଲ ପାଇବା ଆପଣମାନେ ଜାଣିଛନ୍ତି କେବେ ଆରମ୍ଭ ହେଲା, କଣ ହେଲା। ମୁଁ ବମ୍ବେରେ ରହିଲି, ସିଏ ରହିଲେ ଗାଁରେ। ଆମର ଲଙ୍ଗ ଡିଷ୍ଟାନ୍ସ କେତେ ଆପଣମାନେ ସେଟା ବୁଝିପାରୁଥିବେ, ଆଉ ଯୋଉମାନେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପରେ ଥିବେ ଆପଣମାନେ ନିହାତି ଭାବରେ ରିଲେଟ୍ କରିପାରୁଥିବେ। କାରଣ ସିଏ ରହିଲେ ଓଡ଼ିଶାରେ, ମୁଁ ରହିଲି ମୁମ୍ବାଇରେ। ଆମର ମାନେ କିଛି ମାନେ ବର୍ଷକୁ ବୋଧେ ମୁଁ ବୋଧେ 8 ମାସ 9 ମାସରେ ଥରେ ଗାଁକୁ ଯାଏ। ତ ତା ଭିତରେ ଯାହା ଦେଖା ସାକ୍ଷାତ ସେଇଟା ମାନେ ବୁଝିପାରୁଥିବେ କେତେ କଷ୍ଟ। ସେଇଟା ବି ଗୋଟେ ଘଣ୍ଟା ଯଦି ଗଲେ ଗୋଟେ ଦିନ ଗୋଟେ ଘଣ୍ଟା ଏମିତି ଆମେ ମା ମଙ୍ଗଳା ପାଖକୁ ଯାଉ, ସେଇଠି ଦର୍ଶନ କରି। ମୁଁ ତ ସବୁବେଳେ ଯାଏ, ଯେତେବେଳେ ବି ଆସେ ଗାଁକୁ ଆସେ, ମୁଁ ମାଆଙ୍କୁ ଟିକେ ଦର୍ଶନ କରେ। ମା ହିଁ ମୋର ସବୁ କିଛି। ତ ଦର୍ଶନ କରେ, ସେଇଠି ଟିକେ ଡାକେ, ମୁଁ କହେ ଆସ ଟିକେ, ଏମିତି ଦର୍ଶନ କରୁ, କଥାବାର୍ତ୍ତା ହେଲୁ, କଣ ଭଲ ମନ୍ଦ, ଖାଲି ମାନେ ସବୁବେଳେ ତ ଫୋନରେ କଥାବାର୍ତ୍ତା ନା, ସେଇଠି ଦେଖା ହେଇକି ସୀତାଙ୍କ ଘରକୁ ଚାଲେ। ମୁଁ କହିଲି ନାହିଁ ୟାର, ଆଉ ହବନି, ଆମେ ମ୍ୟାରେଜ କରିନବା, କାରଣ ଏଇଟା ତ ମତେ ଖାଇବା ପିଇବା ଅସୁବିଧା ହଉଛି। ମୁଁ ବି ମୋ ଲାଇଫରେ ପୁରା ବୋର୍ ହେଇଗଲାଣି। କଣ ବୋର୍ ହେଇଗଲାଣି ନା, ବ୍ୟାଚଲର ଲାଇଫ ନା ଭାରି ଝିଞ୍ଝଟିଆ ଲାଇଫ। ଲାଇଫରେ କିଛି ମାନେ ଏମିତି ମତେ ଲାଗିଲା ଯେ ଆଉ କିଛି ନାହିଁ, ମାନେ ବହୁତ ଜଣ ଏନ୍ଜୟ କରୁଛନ୍ତି, ମତେ କିନ୍ତୁ ଟିକେ ଫ୍ୟାମିଲି ଦରକାର। ମତେ ଫ୍ୟାମିଲିରେ ରହିବାକୁ ଭଲ ଲାଗେ, ମତେ ଏକୁଟିଆ ଏମିତି ରହିବାକୁ ଆୱାରା ଭଳିଆ ମତେ ରହିବାକୁ ଭଲ ଲାଗେନି। ତ ମୁଁ କହିଲି ନାଇଁ, ଫ୍ୟାମିଲି ଇଏ ହବା, ଏବେ ତ ମୁଁ ମାନେ ସାଲାରୀ ହିସାବରେ ମୁଁ ଆରାମସେ ଆମେ ରହିବା, କିଛି ଅସୁବିଧା ନାହିଁ। ତ ସିଏ ବି ତାଙ୍କ ଘରେ ଧୀରେ ଧୀରେ ପିଚ୍ କରିବା ଆରମ୍ଭ କଲେ ଯେ ମ୍ୟାରେଜ ହବ, ମ୍ୟାରେଜ ହବ, ମ୍ୟାରେଜ ହବ। ତ ସେଇଠୁ ଆମର ସବୁ ତା ସାଙ୍ଗରେ ଘର ଦ୍ୱାର ବି ଚାଲିଥାଏ ମ୍ୟାରେଜ ପାଇଁ। ସବୁ ହେଲା। ସବୁ ହେଲା ପରେ ସେଇଠୁ ଧୀରେ ଧୀରେ ସେଇଠୁ ତାଙ୍କ ଘରେ ସେଇଠୁ କହିଲେ ଯେ ହଁ ନାଇଁ, ଇଏ ଘର ଦ୍ୱାର ପିଲା ମାନେ କରୁଛି, ମାନେ ଆର ସେତିକି ଡେଡିକେସନ ଅଛି ଲଭ୍ ପାଇଁ।
ତାପରେ ଆମର ସବୁଆଡୁ ଗୋଟେ ଲେଖା ମାନେ ପ୍ଲସ୍ ପଏଣ୍ଟ କଣ ବାହାରିଲା, ମାନେ ଆପଣମାନେ ସମସ୍ତଙ୍କର କ୍ୱେଶ୍ଚିନ୍ ଥିଲା କି ଆମେ ସେମ୍ ବ୍ୟାଚ୍ କି ନାହିଁ, ଆମର ସେମ୍ ବ୍ୟାଚ୍। ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା ଆମର କାଷ୍ଟ ସେମ୍ କି ନାହିଁ, ଆମର କାଷ୍ଟ ସେମ୍। ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା ଆମର ଏଜ୍ କେତେ କଣ, ଏଜ୍।
ଏଜ୍ ତ ଆପଣମାନଙ୍କୁ ତ କୁହା ହେଲା ଏଜ୍ ଆମ ଦି ଜଣଙ୍କ, ଆଉ ଥରେ କହିଦଉଛି, ଆମ ଦି ଜଣଙ୍କ ଏଜ୍ 24 ହେଲା କି। ତ ଆଉ କ'ଣ ଥିଲା କୋଶ୍ଚିନ୍ ଆପଣମାନଙ୍କର? କଲେଜ ଆଉ ନାଁ କହିଦେଉଛି ଆଉ ଥରେ, ନୀଳାଚଳ ପଲିଟେକ୍ନିକ୍। ଯେଉଁମାନେ ଲଭ୍ କରୁଛନ୍ତି, ଆପଣମାନେ କ୍ୟାରିୟର ଉପରେ ଫୋକସ୍ କରନ୍ତୁ।
ନାଇଁ, ଫ୍ୟାମିଲିରେ ଟିକେ ମାନେ ଦେଖନ୍ତି କଣ, ଯଦି କାଷ୍ଟ ସେମ୍ ନଥିବ ଟିକେ ଯାହା ବି ଟିକେ ପ୍ରୋବ୍ଲେମ ହୁଏ କି ଇଏ।
କିନ୍ତୁ ଆଜିକାଲି ହବା କଥା ନୁହେଁ, କିନ୍ତୁ ଯେହେତୁ ଆମେ ଆମ ସଂସ୍କୃତିରେ ବଞ୍ଚୁଛେ, ଆମ ପରମ୍ପରା, ଆମ ସଂସ୍କୃତି, ଆମେ ଯୋଉଟା ଆମର ମାନେ ପୂର୍ବଜ ହିସାବରେ ଯୋଉଟା ଚାଲିଆସିଛି, ଆମେ ତାକୁ ରେସପେକ୍ଟ ଦେବା ଦରକାର।
ଆମ ହଁ
ଯଦି ସେମିତି କିଛି ହଉଛି ତ ଆପଣମାନେ ଆପଣ ଫ୍ୟାମିଲିଙ୍କ ସହିତ ବସିକି ଡିସ୍କସନ୍ କରିକି କ'ଣ ଗୋଟେ ଡିସିସନ୍ ନେବେ, କିନ୍ତୁ କିଛି ଭୁଲ ଡିସିସନ୍ ନିଅନ୍ତୁନି।
ହଁ,
କାରଣ ଆଜିକାଲି ସବୁ ବାପା ମା ମାନେ ଆଡଭାନ୍ସ ହେଇଗଲେଣି, ଆଉ ସେ ପୁରୁଣା ଯୁଗ ଭଳିଆ ନାହିଁ। ତ ଆପଣମାନେ ଡିସ୍କସ୍ କରନ୍ତୁ, କୁହନ୍ତୁ। କୌଣସି ବାପା ମା ଚାହିଁବେନି ଯେ ମୋ ପିଲାଟା ଦୁଃଖରେ ରହୁ କି ହଇରାଣ ହଉ, ଆକ୍ସେପ୍ଟ କରିବେ।
ଆପଣ ଫାଷ୍ଟ ନିଜକୁ ପ୍ରୁଭ କରନ୍ତୁ, ମାନେ ୟେସ୍, ମୁଁ ଏବେ ମାନେ ଏଲିଜିବୁଲ ମ୍ୟାରେଜ ପାଇଁ, ମୁଁ ଯୋଉ ଝିଅକୁ ମ୍ୟାରେଜ କରିବି ତାକୁ ବି ଏବେ ଏଲିଜିବୁଲ, ସବୁ ମାନେ ତାର ସବୁ ଡିମାଣ୍ଡକୁ ପୂରଣ କରିବା ପାଇଁ ବି ମୁଁ ଏଲିଜିବୁଲ।
ୟେସ୍, କରେକ୍ଟ।
ତ ସେତି
ସେଇଟା ସବୁ ଧ୍ୟାନ ଦେବେ। ସେଇଟାକୁ ଟିକେ ଇଏ କଲେ କ'ଣ ହବ ନା, ଘରେ ଇନିସିଆଲି ଆପଣଙ୍କ ଦେଖନ୍ତୁ, ଯଦି ମୁଁ ଭଲ ପାଉଛି, ମୋ ପ୍ୟାରେଣ୍ଟସ୍ ତ ହୁଏତ ରାଜି ହେଇଯାଇପାରନ୍ତି, ବଟ୍ ଅପୋଜିସନରେ ଯେଉଁ ଅଛନ୍ତି, ସେ ପୁଅ ଘର ବାଲା ହଉ କି ଝିଅ ଘର ବାଲା ହଉ, ତ ଓବିୟସଲି ତାଙ୍କୁ ଟିକେ ପ୍ରୁଭ୍ କରିବାକୁ ପଡ଼ିବ। ମାନେ ଫାର୍ଷ୍ଟ ଥିଙ୍ଗ is ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ। ସେଠୁ ତାପରେ ଧୀରେ ଧୀରେ ସବୁ ସେଠୁ ସବୁ ଠିକ୍ ହେଇଗଲା, ଆଉ କିଛି ସେମିତି ଅସୁବିଧା କିଛି ବି ହେଲାନି।
ମାନେ ଯେତିକି କଷ୍ଟ ହେଇଛି ଆମକୁ ଟିଲ୍ ତାଙ୍କ ଜବ୍ କ୍ୟାରିୟର ଯାଏ, ନାଇଁ ଜବ୍ ତ ନାଇଁ, ତାଙ୍କ ଡିପ୍ଲୋମା ସେକେଣ୍ଡ ଇୟର ଆଡକୁ ସବୁ ମାନେ ଆମ ଦି ଜଣଙ୍କର ତ ସବୁ ଠିକ ଠାକ ହେଇଗଲା।
ହଁ, ମୁଁ ଜବ୍ ପାଇଲା ପରେ ଆମେ diploma second year, diploma third year ଯେତେବେଳେ ସେ ଯାଇକି ରହିଲେ, ଯେତେବେଳେ ଯାଇକି +3 ହଷ୍ଟେଲରେ ଟିକେ ରହିଲେ, ମାନେ ଆମେ ଦି ଜଣ ଦି ଜଣ ଟାଇମ୍ ଦେଲୁ।
ହଁ
ଟିକେ ଟିକେ ଡର ରହିଲାନି, ଘରେ ଯେତେବେଳେ ଥିଲେ ଟିକେ ଡରୁଥିଲେ, ତ ହଷ୍ଟେଲରେ ରହିଲା ପରେ ଟିକେ ସେ ଟିକେ ଫ୍ରି ଟାଇମ୍ ପାଇଲେ, ତ ଆମେ ଆରାମସେ କଥା ହେଇପାରିଲୁ।
ହଁ,
ତାପରେ ଯେହେତୁ ଆପଣ ଜାଣିଥିବେ, କଥା ହେଲେ ଧୀରେ ଧୀରେ ଟିକେ ବଣ୍ଡିଙ୍ଗ ଟିକେ ବଢ଼େ, ତ ସେଇ ଜିନିଷଟା ପୁଣି ବ୍ୟାକ୍ ହେଲା। ଆଉ ଆମେ ଟିକେ ଦି ଜଣ ଦି ଜଣଙ୍କୁ ଟାଇମ୍ ଦେବା ଦରକାର। ଆଉ ଗୋଟେ ଜିନିଷ, ବହୁତ ଜଣ ପଚାରନ୍ତି, ଭାଇ ଆପଣଙ୍କ ଝଗଡ଼ା। ଆମର ଦେଖନ୍ତୁ, ସିରିୟସଲି ଭଲ ପାଇବା ରିଲେସନସିପ, ସେ ସ୍ୱାମୀ ସ୍ତ୍ରୀ ହଉ, ବାପା ପୁଅ ହଉ, ମା ପୁଅ ହଉ, ଯିଏ ବି ରିଲେସନସିପରେ ଝଗଡ଼ା ହବ, କିନ୍ତୁ
ଝଗଡା ତ ହବ, ଆଉ ଯେତେ ଝଗଡା ହବ ସେତେ ଭଲ ପାଇବା ବି ବଢେ।
ନା ତା ମାନେ ନୁହଁ ଯେ ଝଗଡ଼ା ଫଗଡ଼ା କରି। ଭାଇ, ଆଜିକାଲି ଯେମିତିଆ କେସ୍ ହଉଛି ନା, ସେମିତି କିଛି କରିବେନି।
ନା ନା,
ଲାଇଫ ଆପଣଙ୍କର, ଆପଣଙ୍କ ହାତରେ।
ଯାହା ବି ଡିସିସନ ନେବେ ନା ଭାବି ଚିନ୍ତି, ମାନେ ଏମିତି ଭାବିବେନି ଯେ ମୁଁ ମୋ ପାଇଁ କିଛି ଡିସିସନ ନଉଛି, ଆଉ ତମ ଆଖପାଖରେ ଯୋଉମାନେ ବି ଥିବେ ସମସ୍ତଙ୍କୁ ନେଇକିରି ଗୋଟେ ଡିସିସନ ନେବେ ଯାହାଟା ସମସ୍ତଙ୍କ ପାଇଁ ଭଲ ହବ।
ହଁ, ସେଇଟା ଭାବିବେ। କାରଣ ଦେଖନ୍ତୁ, ଗୋଟେ ମୁଡ୍ ଆସିବ, ହଠାତ୍ ଆପଣ କିଛି ଡିସିସନ ନେଇଯିବେ, ସେଥିରେ ତାପରେ କେତେ କ'ଣ ହେଇଯିବ ସେଇଟା ଆପଣମାନଙ୍କୁ ଯେମିତି କହନ୍ତିନି, ମାନେ ପଛରେ ବହୁତ ପସ୍ତେଇବାକୁ ପଡ଼ିବ।
ସେଇଟା ପୁରା ଭୁଲ।
ଆପଣ ମାନଙ୍କ ପାଖରେ ମାନେ ଟାଇମ୍ ନଥିବ ପସ୍ତେଇବାକୁ। ସେମିତି କିଛି ବି ଭୁଲ ଡିସିସନ ନେବେନି। ଭଲ ପାଆନ୍ତୁ, ନିଜକୁ ପ୍ରୁଭ୍ କରନ୍ତୁ। ଆପଣମାନଙ୍କୁ ମାନେ ଯେମିତି ଲାଷ୍ଟ ଭିଡ଼ିଓରେ କହୁଥିଲି, କିଛି ଜିନିଷ କିଣିବାର ଅଛି, ଆପଣ କ'ଣ କରୁଛନ୍ତି? ପଇସା ଏକାଠି କରିକି ଯାଇକି କିଣୁଛନ୍ତି, କରେକ୍ଟ ନା? ଆପଣ କାରଟେ କିଣନ୍ତୁ, ବାଇକ୍ଟେ କିଣନ୍ତୁ, ଯାହା ବି କରନ୍ତୁ, ଆପଣ କ'ଣ କରୁଛନ୍ତି? ପଇସାଟା ନେଇକିରି କିଣୁଛନ୍ତି ନା? ତ ସେମିତି ଗୋଟେ ଝିଅକୁ ଯଦି ପାଇବା ପାଇଁ ଗୋଟେ ପୁଅ ଚାହୁଁଛି, ତାହେଲେ ଆପଣଙ୍କୁ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ। ଯଦି ଗୋଟେ ଝିଅ ତା ପୁଅ ଘରେ ଭଲରେ ରହିବା ପାଇଁ ଚାହୁଁଛନ୍ତି, ତ ନିଜକୁ ଟିକେ ମାନେ କ'ଣ କହନ୍ତି, ସଂଯମତା ରଖିକି ଭଲରେ ବିହେଭ୍ କରିବା ଦରକାର ସମସ୍ତଙ୍କ ସାଙ୍ଗରେ, ତ ଦି ଜଣଙ୍କ ଫ୍ୟାମିଲି ଖୁସିରେ ରହିବ, କିଛି ଅସୁବିଧା ନାହିଁ। ତ ଏମିତି ହେଲା ପରେ ସେଠୁ ଘରେ ସେଠୁ ଆମର ରାଜି ହେଇଗଲେ। ରାଜି ହେଲା ପରେ ସେଠୁ ଆମେ ଘରେ ସେଠୁ ପିଚ୍ କଲୁ, ଆରମ୍ଭ କଲୁ, କଥାବାର୍ତ୍ତା ହେଲୁ। ମୁଁ ଜବ୍ କଲା ପରେ ଯେମିତି ମୋ ବୋଉ ମୋତେ କଥା ଦେଇଥିଲା, ସେ ତା କଥା ରଖିଲା, କିଛି ଅସୁବିଧା ନାହିଁ। ତାପରେ ସେ କହିଲେ ଯେ ହଁ, ମୋ ପୁଅ ଏବେ ଜବ୍ ପାଇଗଲା, ଆଉ କିଛି ଅସୁବିଧା ନାହିଁ, ଏବେ ସିଏ ମୋ ବୋହୂ, ମାନେ ସିଏ ବୋହୂ ବୋଲି ମାନି ନେଇଥିଲା, ମାନେ ସେମିତି ଆଉ କିଛି ପ୍ରୋବ୍ଲେମ ନଥିଲା। କିନ୍ତୁ ବୋଉ ସବୁବେଳେ ମାନେ ତା ମୋରାଲି ସପୋର୍ଟ କରେ, କିଛି ଇଏ ନାହିଁ, ମାନେ ସବୁବେଳେ ଭଲ। ଆଜି ଯେମିତି ଗୋଟେ ଝିଅ ଭଳିଆ, ସେ ଆମ ଘରର ଗୋଟେ ଝିଅ ଭଳିଆ ଥିଲା। ମୋ ବାବା ହୁଅନ୍ତୁ, ମୋ ବୋଉ ହଉ, ସେମାନେ ମାନେ ଝିଅ ଭଳିଆ ହିଁ ତାକୁ ସବୁବେଳେ ଟ୍ରିଟ୍ କରୁଥିଲେ। ତାପରେ ଗୋଟେ ବଣ୍ଡିଙ୍ଗ ଥିଲା। ଏବେ ଆପଣମାନେ ଦେଖିବେ, ମୋ ବୋଉ ଆସିବ ଏବେ ମାର୍ଚ୍ଚ 23ରେ, ସେ ବାବା ବୋଉ ଆସୁଛନ୍ତି, ଦେଖିବେ ଆପଣମାନେ ଆସିଲେ ବ୍ଲଗ ହବ, ମାନେ କେମିତି ତାଙ୍କ ଶାଶୁ ବୋହୂ ତ ନୁହଁ, ସେମାନେ ମା ଝିଅଠୁ ବି ମାନେ ସାଙ୍ଗ ତ, ମାନେ ଏଭ୍ରିଥିଙ୍ଗ, ମାନେ ସେ ସବୁ ଜିନିଷ ସେୟାର କରନ୍ତି, ଏମିତି କିଛି ନାହିଁ। ମୋ ସାଙ୍ଗରେ ମୋ ବୋଉ ଯେତିକି କଥା ନୁହେଁ, ଦିନକୁ 4 ଥର ତା ସହିତ କଥା ହଉଥିବ।
ମାନେ ମୁଁ ତ ତାଙ୍କୁ ମାନେ ଶାଶୁ ହିସାବରେ ତ ଆମେ ସାଙ୍ଗ।
ହଁ, ତ ବହୁତ ଭଲ ତାଙ୍କର, ମାନେ ସେମିତି କିଛି ଇଏ ନାହିଁ, ବହୁତ ବଢିଆ ସେ ସେମାନେ କଥାବାର୍ତ୍ତା ସବୁ ହୁଅନ୍ତି। ତ ତାପରେ ଘରେ ବି ରାଜି ହେଲା। ଘରେ ରାଜି ହେଲା ପରେ ସେଠୁ ମୁଁ କହିଲି ଯେ ଯେତେବେଳେ ଆମର 2021 ଫେବୃଆରୀ 28ରେ ମ୍ୟାରେଜ ହେଇଥିଲା ଭାଇ, 2021 ଫେବ୍ 28।
ଆମର ଫାଷ୍ଟ ଆନିଭର୍ସରୀ ଆସୁଛି।
ଭାଇ, ଆ ପରେ ଆଉ ଏ ଭିଡ଼ିଓ ଦେଖି ସାରି ଆଉ କେବେ କେହି ପଚାରିବେନି ଆମ ମ୍ୟାରେଜ କେବେ ହେଇଥିଲା।
କାରଣ ବହୁତ ଜଣ ମେସେଜ କରୁଛନ୍ତି, ଭାଇ ମ୍ୟାରେଜ କେବେ ହେଇଥିଲା, ଭାଇ ମ୍ୟାରେଜ କେବେ ହେଇଥିଲା, ଭାଇ ମ୍ୟାରେଜ କେବେ ହେଇଥିଲା।
ଆଉ ଆମର ଡେଟ୍ ଫିକ୍ସ 6 ମାସ ଆଗରୁ ହେଇଥିଲା।
ହଁ, ଆମ ଡେଟ୍ 6 ମନ୍ଥ ଆଗରୁ ଫିକ୍ସ ହେଇଥିଲା, କାରଣ ମୋର ସବୁ ଆଡଭାନ୍ସ ଦିଆ ହେଇଥିଲା ସବୁ ଲୋକଙ୍କୁ।
ବାବୁଙ୍କର ଡ୍ରିମ୍ ଥିଲା ଯେ ମାନେ ସେ ଯାହା ହଉଛି ହଉ, ମୁଁ ଗୋଟେ ଭଲ ଡିଜେ ଫାଷ୍ଟ ଆଣିବି, ତାପରେ ଗୋଟେ କଣ ଥିଲା, ହଁ, ଫଟୋସୁଟ୍।
ଫଟୋସୁଟ୍ ହବ, ଯୋଉଟା ପ୍ରି ୱେଡିଂ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ସେଇଟା ଆକ୍ଚୁଆଲି ସେଇଟା ପାଇଁ ବି ବୁକିଂ ହେଇଥିଲା। କାରଣ ବାହାଘର ଫେବୃଆରୀ ଟାଇମରେ, ସେଇ ଟାଇମରେ ଟିକେ ବେଶୀ ବାହାଘର ରୁହେ। ଯଦି ପ୍ରି ୱେଡିଂରେ ଆକ୍ଚୁଆଲି ଆଗରୁ ବୁକିଂ କରିବା ପାଇଁ ପଡ଼େ 4 ମାସ 5 ମାସ ଆଗରୁ। ତ ସେସବୁ ପ୍ଲାନିଂ ଥିଲା ମୋର ସବୁ, ଟେଣ୍ଟ ବାଲା ହଉ, ଡିଜେ ବାଲା ହଉ, ଯିଏ ବି ସବୁ ସମସ୍ତଙ୍କୁ।
ଇଏ ମାନେ ଆମର ତ 2021 ଫେବୃଆରୀରେ ମ୍ୟାରେଜ ହେଲା। ଇଏ ତା ପୂର୍ବରୁ ଯୋଉ ଲକଡାଉନ ହେଇଥିଲା, ଇଏ ମଝିରେ ଗାଁକୁ ଯାଇଥିଲେ। ତ ଗାଁକୁ ଯିବା ପରେ ଘର ସହିତ ଡିସ୍କସନ କରି ପୁଣି ମାନେ ମ୍ୟାରେଜ ହବ ମାନେ ଯେହେତୁ ଆମର ଓଡ଼ିଆ, ପୁଣି ଓଡ଼ିଆରେ ଯାହା ସବୁ ନୀତି ନିୟମ ଭଲ ମନ୍ଦ ସବୁ ଅଛି, ତ ଘରେ ସବୁ କଥାବାର୍ତ୍ତା କରିକିରି ମାନେ ହଁ ଫାଇନାଲ କଲେ ଯେ ମାନେ ସେଇ ବେଳକୁ ମ୍ୟାରେଜ କରିବା, ସେଇ ବେଳକୁ।
ହଁ,
ତ ଇଏ ତ ଯାଇଥିଲେ। ତାପରେ ମତେ ବି ମାନେ ହଁ, ମତେ ଏଜ୍ ହେଇନଥିଲା, ମାନେ 22ରେ ତ ମ୍ୟାରେଜ ହୁଏନି, 23 ଲାଷ୍ଟକୁ ତ ଆମର ମ୍ୟାରେଜ ହେଲା। ତ ଇଏ ଯୋଉ ସେ ଯୋଉ ଯାଇଥିଲେ, ଘର ସହିତ ସବୁ ଡିସ୍କସ୍ କରିକିରି ଏଇ ଟାଇମରେ ଭଲ ମନ୍ଦ ଆସିଲେ, ସେ ବୁଝାବୁଝି କରିକି କରିବେ। ଆଉ ତାପରେ ମୋର ବର୍ଥଡେ ଥିଲା ଜୁଲାଇରେ। ମୋର ବର୍ଥଡେ ପରେ ତ ତାଙ୍କର ଫ୍ୟାମିଲି ସବୁ ଫାଷ୍ଟ ଆମ ଘରକୁ ଯାଇଥିଲେ, ମାନେ ଏଇ ଯୋଉ ବୋହୂକୁ ଦେଖିବା ପାଇଁ।
ଦେଖିବା ପାଇଁ, ଝିଅ ଦେଖା ପାଇଁ ଯୋଉ ଯାଆନ୍ତି, ମୋ ଆକ୍ଚୁଆଲି ମୋ ପିଇସି ଯୋଉମାନେ ସବୁ ଘରେ ମୁରବୀ ଯୋଉମାନେ ରହିଲେ, ସେମାନେ ତ ଓବିୟସଲି, କାରଣ ଆମର ଲଭ୍ ଆରେଞ୍ଜ ନା, ତ ସେମାନେ ନ ଦେଖିଲେ ଫ୍ୟାମିଲି କେମିତି ହବ?
ହଁ,
ତ ସବୁ ଯାଇଥିଲେ ଆମର ସେ ସବୁ ମୋ ଭଉଣୀ ଭିଣେଇ ସମସ୍ତେ ଯାଇଥିଲେ।
ମାନେ ଯେମିତି ଆରେଞ୍ଜ ମ୍ୟାରେଜ ଯେମିତି ମାନେ ସବୁ ପ୍ରୋସିଜିଅର, ମାନେ ଫାଷ୍ଟ ଯେମିତି ଫ୍ୟାମିଲି ଯିବେ, ଦେଖିବେ, ଇଏ କରିବେ।
ମାନେ ଭଦ୍ରଲୋକ ପଠିଆ ହେଇଥିଲା କଥା ନେଇକି ଯେ ତାଙ୍କ ଘରୁ ଝିଅ ଦେଖିବାକୁ ଆସିବେ, ତାଙ୍କ ଘରୁ ମାନେ ସେ ଜାଣିନଥିଲେ, ଆମ ଘରୁ ହଠାତ୍ ଭଦ୍ରଲୋକ ଯାଇ ପହଞ୍ଚିଲେ, କଥାବାର୍ତ୍ତା ହେଲେ ଯେ ଏମିତି ସେ ଚାହୁଁଛନ୍ତି ମ୍ୟାରେଜ କରିବା ପାଇଁ ତାଙ୍କ ପୁଅ ସହିତ।
ହଁ, ମାନେ ଯେମିତି ଆରେଞ୍ଜ ମ୍ୟାରେଜ। ହଁ,
ସେଠୁ ତାଙ୍କ ଘରେ କହିଲେ ହଁ ହଉ ଠିକ ଅଛି।
ମାନେ ମୁଁ ସେତେବେଳେ ଘରେ ପୁରା ଭଦ୍ରଲୋକ, ମାନେ ଯଦି କିଛି ଜାଣିନି, ହଁ ଗୋଟେ ପ୍ରପୋଜାଲ।
ତ ସେଇଠୁ ସେମିତି ହେଇକି ଆମ ଘରେ ଗଲେ, ଦେଖିକି ଆସିଲେ। ଦେଖା ହେଲା ପରେ ସେଠୁ ତାଙ୍କ ଘରେ, ତମ ଘରେ ବୋଧେ କେବେ ଆସିଲେ କି? ଆମର ଥିଲା ବୋଧେ ଏନଗେଜମେଣ୍ଟ, ମୁଁ ନଥିଲି।
ହଁ, ନାଇଁ, ଆମ ଘରେ ତ ଇଏ ନଥିଲେ ନା, ଇଏ ନଥିଲେ ତ ସିଏ ଆଉ ତଥାପି ଆମ ଘର ଲୋକ ଯାଇଥିଲେ, ମାନେ ଏମିତି ଘର ଫର ସବୁ ହଁ ଦେଖିକିରି ଗଲେ, କିନ୍ତୁ ଇଏ ନଥିଲେ।
ହଁ, ମୁଁ ନଥିଲି। ହଁ, ଘରୁ ଆସିଥିଲେ ତାଙ୍କର ସବୁ ଦେଖିକି ଯାଇଥିଲେ। ହଁ,
ତ ତାପରେ ସେଠୁ ସବୁ ଠିକ ଠାକ ହେଇଗଲା। ତ ବାବୁ କହିଲେ ମୋର ଆଗୁଆ ଆଡଭାନ୍ସ ପାଇଁ ମତେ ଗୋଟେ 6 ମାସ ଆଗରୁ ଗୋଟେ ଡେଟ୍ ଦରକାର।
ହୁଁ,
ତ ବାପା ବୋଉ ଯାଇକିରି ଆମର ପଣ୍ଡିତଜୀଙ୍କ ପାଖରେ ସବୁ ଦେଖା ଦେଖି କରିକିରି ଡେଟ୍ ବି ବାହାରିଲା। ଆଉ ଫେବୃଆରୀ 28 ଆମର ଡେଟ୍ ବାହାରିଥିଲା, ମାନେ 21 ଫେବୃଆରୀ।
ଫେବୃଆରୀ 28। ଆଉ ଆମର ସେଇଟା ସିଙ୍ଗଲ ଡେଟ୍, ଜମା ବି ଘୁଞ୍ଚିନି, ମାନେ ଠାକୁରଙ୍କ ଦୟାରୁ, କାରଣ ସେ ଟାଇମ୍ କୋଭିଡ ଚାଲିଥିଲା।
ହଁ, ସେଇ ଗୋଟେ ଡେଟ୍ ଫିକ୍ସ ହେଲା।
ତ
ମାନେ ଏମିତି ସିଚୁଏସନ ହେଲା, ମାନେ ଫେବୃଆରୀ 28 ଥିଲା ଆମର ବାହାଘର ଡେଟ୍, ଆଉ ଫେବୃଆରୀ 4 ଥିଲା ଆମର ଏନଗେଜମେଣ୍ଟ ଡେଟ୍।
ଆଉ ଫେବୃଆରୀ 28ରେ ସେ ଟାଇମରେ ମୁଁ ଭାବୁଛି ବୋଧେ ସେଇ ଟାଇମ ସ୍ପେଶିଆଲି ମୋ ପାଇଁ ବୋଧେ ଲକଡାଉନ ନଥିଲା।
ମାନେ ଲକଡାଉନରେ କିଛି ଆଲାଉ ନଥିଲା, ଡିଜେ ଆଲାଉ ନଥିଲା। ଆମ ବାହାଘର 15, ହଁ, ମାନେ ନାଇଁ, 4ରେ ତ ଚାହିଁତେ ଖୋଲିଥିଲା, 15, 13, 14 ଭିତରେ ଡିଜେ ର ପରମିସନ ଆସିଲା।
ଫେବୃଆରୀ 4ରେ ଖୋଲିଲା ସବୁ। ହୁଁ,
ମାନେ ସେତେବେଳେ ଯାଏ ବି ଡିଜେ ର ପରମିସନ ଆସିନଥିଲା, କିନ୍ତୁ ବୁକିଂ ସରିଥିଲା, ଆଡଭାନ୍ସ ଦେଇ ସରିଥିଲା, ସବୁ ସରିଥିଲା, କିନ୍ତୁ ସେତେବେଳେ ଯାଏ କିଛି ବି ମାନେ ଆସିନଥିଲା।
ଡିଜେର ପରମିଶନ ଆସିଲା।
ତ ବାବୁ ଆମର ଯେହେତୁ ଫେବୃଆରୀ 4ରେ ଏନଗେଜମେଣ୍ଟ ଥିଲା, ତମେ ଜାନୁଆରୀ 29ରେ ଓଡ଼ିଶା ସେ ଯାଇଥିଲେ। ତା ପୂର୍ବରୁ ବାବୁ ଏଠି ପୁରା ଘର ଫର ନେଇ ପୁରା ଗୋଟେ ଖୁସି। ଆଉ
ହଁ, ତା ପୂର୍ବରୁ ମୁଁ ଏଠି ଘରେ, ଏଠି ଏଇ ଯୋଉ ଘରେ ଏବେ ରହୁଛୁ ଆମେ, ଏଠି ଛୁଞ୍ଚିଠୁ ସୂତା ପର୍ଯ୍ୟନ୍ତ ଲୁଇ ଆସିବା ପୂର୍ବରୁ ସବୁ ରେଡି ହେଇଥିବା ଦରକାର, ଘର ଦ୍ୱାର।
ମାନେ ତାଙ୍କର ସବୁବେଳେ ଥିଲା ଯେ ମାନେ ମୁଁ ସବୁ ଜିନିଷ ଏମିତି ସାଇଜ କରି ରଖିଥିବି, ମାନେ ଯେମିତି ସିଏ ଆସିଲେ ତାଙ୍କୁ କୋଉଠୁ କିଛି ନ ଲାଗିବ।
ଯେମିତି ସିଏ ଆସିଲେ ତାକୁ ଏଠି ଲାଗିବନି ଯେ ମୁଁ ଗୋଟେ ମୋ ଘର ଛାଡିକି ଆସିଲି, ମାନେ ଯେମିତି ଆସିକି ଏଠି ତଳେ ଶୋଇବା ଇଏ ସବୁ।
ହଁ,
ମୁଁ କହିଲି ନା, ସେ ଜିନିଷ କେବେ ବି ହେଇପାରିବନି। ଖଟ ଗଦିଠୁ ନେଇକି ଟିଭି, ଫ୍ରିଜ, ମାନେ ଯାହା ଗୋଟେ ଘରକୁ ଦରକାର ସବୁ ଏଠି ମୁଁ କରିଦେଇଥିଲି।
ମାନେ ଯାହା ସବୁ ନେସେସାରୀ ଜିନିଷ। ହଁ, ଆଉ ସବୁ ତ କରିଥିଲେ, ମାନେ ମୁଁ ଯୋଉଦିନ ଫାଷ୍ଟ ବି ମୁମ୍ବାଇ ଆସିଲି, ଘରେ ବି ମାନେ ଜିନିଷ ସବୁ ଏତେ ସାଇଜ ହେଇକି, ମାନେ ଯୋଉ ଜିନିଷ ଯୋଉ ଜାଗାରେ, ମାନେ ମତେ କିଛି କଷ୍ଟ ବି କରିବାକୁ ପଡିନି, ମାନେ ଏମିତି ସବୁ ରଖିଥିଲେ।
ହଁ, ତାପରେ ଆସିକି କିନ୍ତୁ ମାସେ ଦେଢ ମାସ ରୁମ୍ ବନ୍ଦ ହେଇଯାଇଥିଲା, ତ ପୁରା ଆସିକି ସବୁ ପୁରା ସଫାସଫି କଲୁ ସବୁ ଭଲସେ। ତାପରେ ସବୁ
ତାପରେ ସେଠୁ ଇଏ ଜାନୁଆରୀ 29ରେ ତ ଓଡ଼ିଶା ମାନେ ସବୁ ତ ଫିକ୍ସ ହେଇଯାଇଥିଲା। ଏଠି ସେଠୁ ମୁମ୍ବାଇରେ ଘର ଫର ନେଇକିରି ପୁରା ସେଟେଲ ହେଇକିରି ସବୁ ଜିନିଷ ପତ୍ର ଯାହା ରିକ୍ୱାରମେଣ୍ଟ ଜିନିଷ ସବୁ କରିକିରି ସେଠୁ ଇଏ ଜାନୁଆରୀ 29ରେ ଓଡ଼ିଶା ଗଲେ। ଆମର 4ରେ ଥାଏ ଏନଗେଜମେଣ୍ଟ, ଯୋଉଦିନ ଜାନୁଆରୀ 29ରେ ସେ ଗଲେ, ଆମେ ଯାଇଥିଲୁ ବାପା ବୋଉ, ମୁଁ ବି ତାଙ୍କ ସହିତ ଏୟାରପୋର୍ଟ ଯାଇଥିଲି ରିସିଭ୍ କରିବା ପାଇଁ। ଆଉ ତାଙ୍କୁ ରିସିଭ୍ କରି
ଆକ୍ଚୁଆଲି ସେଦିନ ଟିକେ କିଣା କିଣି ଥିଲା, କିଛି କଷ୍ଟ୍ୟୁମ କିଣିବାର ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ।
ମାନେ କିଛି ସପିଂ ଥିଲା। ମାନେ ଏତେ
ଏନଗେଜମେଣ୍ଟରେ ବାପରେ ବାପ, ମାନେ ସେଦିନ ମୁଁ ଲୁଇକି ଫାର୍ଷ୍ଟ ଟାଇମରେ ନା ମେକଅପରେ ଦେଖିଲି, ମାନେ ଯୋଉ ବ୍ରାଇଡାଲ ମେକଅପ୍।
ମତେ ନା ସେ ଫାଷ୍ଟ ଦେଖିକିରି ମାନେ ମୁଁ କାରରୁ ଓହ୍ଲେଇଲି, ସେ ମତେ ଦେଖି ଚିହ୍ନି ପାରୁନାହାନ୍ତି, ମାନେ ସିଏ କହୁଛନ୍ତି ଇଏ କିଏ ଗୋଟେ ପଳେଇ ଆସିଛି।
ମୁଁ ତ ଇଏ କିଏ? ମୁଁ ଭାବୁଛି ସେଠି ଦିଟା ଆକ୍ଚୁଆଲି ଏନଗେଜମେଣ୍ଟ ହଉଥିଲା।
ସିଏ ଭାବୁଛନ୍ତି ତାଙ୍କର ବୋଧେ କିଏ ଆସିଛନ୍ତି ଆଉ।
ମୁଁ କହିଲି ବୋଧେ ହଁ ବୋଧେ ତାଙ୍କର। ମୁଁ କହିଲି ଆରେ ଇଏ ତ ମୋରି। ସେଇଠୁ ମୁଁ ସେଇଠୁ ତାପରେ ସେଇଠୁ ଇଏ ହେଲା, ସେଇଠୁ ଆସିଲି। ସେଇଠୁ ଏନଗେଜମେଣ୍ଟ ବହୁତ ବଢିଆ ସେ ସବୁ ହେଇଗଲା। ବହୁତ ଲୋକ ଆସିଥିଲେ ସବୁ ଗାଁରେ, ମାନେ ତାଙ୍କ ତରଫ ଆମ ତରଫ ହେଇକି 500 600 ପାଖାପାଖି ଲୋକ ସବୁ ଆସିଥିଲେ। ତ ସବୁ ଭଲସେ ସବୁ ଏନଗେଜମେଣ୍ଟ ହେଲା।
ବହୁତ ଭଲସେ ସବୁ ହେଇଥିଲା।
ତାପରେ ସେଠୁ ଆମର ଫେବୃଆରୀ 28ରେ ମ୍ୟାରେଜ ଦିନ ଡିଜେ ପୁରା ଆମର ଆସିଥିଲା ସବୁ, ପିପିଲିରୁ ଆସିଥିଲା MKP DJ. ତ ବାକି ଆଉ ଜଣେ ପଚାରୁଥିଲେ ଯେ ଭାଇ ଆପଣଙ୍କ ଗାଡିଟା।
ନା, ଆମର ସବୁବେଳେ ମାନେ ଡ୍ରିମ୍ ଥିଲା, ମାନେ ଆମେ ଆମ ହିସାବରେ ଯେତିକି ବେଷ୍ଟ କରି ହବ ଆମେ ସେତିକି ଚେଷ୍ଟା କରିବା କରିବା ପାଇଁ।
ହଁ,
ତ ଆପଣମାନେ ତ ମ୍ୟାରେଜ ଭିଡିଓ ଦେଖିଥିବେ, ଯାହା ଯେମିତି ଭାବିଥିଲୁ ଆମେ ଆମ ହିସାବରେ ତ ହେଇଛି ସବୁ ବୋଲି ଆମେ ଭାବୁ। ତ ତାପରେ
ତଥାପି କିଛି କିଛି ଜିନିଷ ଥିଲା ଯୋଉଟା ହେଇପାରିନି, ସେଟା ମୋ ଭାଇର ମ୍ୟାରେଜରେ ଆମେ ଭାବିଛୁ ସେଟା ଟିକେ ସଂଶୋଧନ କରିବୁ, ଆଉ ତାଙ୍କ ଭଉଣୀର ମ୍ୟାରେଜରେ ସେଟା ଟିକେ ସଂଶୋଧନ ହବ।
ହେଇପାରିନି ଆମେ ତା ହଁ,
ତ ସେ ଜିନିଷ ହୁଏ ଘରେ। ଆମେ ତ ବଡ ଦି ଜଣ ଯାକ ଆମେ ବଡ, ଯେହେତୁ ଫାଷ୍ଟ ମ୍ୟାରେଜ ଆମ ଦି ଜଣଙ୍କର ଫାଷ୍ଟ ମ୍ୟାରେଜ, ତ କିଛି କିଛି ଜିନିଷ କିନ୍ତୁ ବହୁତ ସେଟା ମାଇନର, ସେଟା କିଛି ବଡ ମେଜର ଜିନିଷ ନୁହଁ, କିନ୍ତୁ ବହୁତ ବଢିଆ ସେ ସବୁ ହେଇଥିଲା।
ଘରେ ବି ଫାଷ୍ଟ ମ୍ୟାରେଜ ଆମର। ହଁ,
ବାକି ଆପଣମାନଙ୍କର ବହୁତ ସାରା ଭଲ ପାଇବା,
ବହୁତ ସାରା ଭଲ ପାଇବା।
ଯୋଉମାନେ ଏତେ ଭଲ ପାଉଛନ୍ତି, ମୁଁ ତ ମନ ହଉଛି ସମସ୍ତେ ଯାଇକି ଜଣେ ଜଣେ କରି ଗୋଟେ ଲେଖା ହକ୍ ଦେଇ ଦେଇକି ଆସିବି, ବଟ୍ ସେଟା ତ ପସିବୁଲ ନୁହଁ। ଆପଣମାନେ ଭାବିପାରୁଥିବେ ମୁଁ କେତେ ଭଲ ପାଏ ଆପଣମାନଙ୍କୁ। ମୋ ଫ୍ୟାମିଲିରେ ଯେତିକି ବି ଅଛନ୍ତି, ଆମର ଯୋଉ ଫ୍ୟାମିଲି ମେମ୍ବର୍ସ, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ଆଉ ପର୍ସନାଲି ମୁଁ ଜାଣିଛି ଯୋଉମାନେ ରିପିଟେଡଲି କମେଣ୍ଟ କରୁଛନ୍ତି, ପର୍ସନାଲି ମୁଁ ଜାଣିଛି।
ମାନେ ସେ ନାଁ ଗୁଡାକ ନା ମାନେ ଆମର ସବୁ ମାନେ ପୁରା ମାନେ ମନେ ଅଛି, ଆଉ ଆଜି ମନେ ଅଛି, ମାନେ ଆମେ ଯେପର୍ଯ୍ୟନ୍ତ ହୁଏତ ଥିବୁ ସେ ନାଁ ଗୁଡାକ ଆମର ମନେ ରହିଥିବ।
ଆଉ ଯୋଉମାନେ କମେଣ୍ଟ କରୁଛନ୍ତି ଭାଇ ଆମ ନାଁ ଟିକେ ନିଅନ୍ତୁ, ନାଁ ଟିକେ ନିଅନ୍ତୁ, ଭାଇ ମୁଁ ନେକ୍ସଟ ଭିଡ଼ିଓରେ ନା ଗୋଟେ ଇଏ କରିବି, କିଛି କମେଣ୍ଟ ସିଲେକ୍ସନ କରିବି, ସେଇଟା ଗୋଟେ ଇଏ ହବ ଯେ ମାନେ ନେକ୍ସଟ ଟାଇମରୁ ମୁଁ ଆଉ ଇଏ କରିବିନି, ସିଲେକ୍ସନ କରିବିନି କିଛି ନା। ଆପଣମାନଙ୍କ କମେଣ୍ଟ ଯୋଉଟା ଭଲ ଲାଗିବ ମୋତେ ସବୁଠୁ, ମୁଁ ସବୁ ଭିଡ଼ିଓରେ ସେଟାକୁ ମେନସନ୍ କରିଦେବି ଭିଡ଼ିଓର ଷ୍ଟାର୍ଟିଂରୁ। ତ ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।